ସ୍ୱାଧୀନତାର ୭୮ ବର୍ଷ ବିତି ଯାଇଥିଲେ ମଧ୍ୟ ସୁଧୁରୁନି ଗାଁମାନଙ୍କର ସ୍ଥିତି। ଏବେ ବି ଲୋ ଭୋଲ୍ଟେଜ୍ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ରାତି ହେଲେ ଅନ୍ଧକାର ହୁଏ ପୁରା ଗାଁ। ତା ସହିତ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ତ ଗରମ ଦିନେ ଆଉଟୁପାଉଟୁ ହୁଅନ୍ତି ଗାଁ ଲୋକ। ଏ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ, ଏହା ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ଶକ୍ତିମନ୍ତ୍ରୀ ତଥା ଆଳି ବିଜେଡି ବିଧାୟକ ପ୍ରତାପ ଦେବଙ୍କ ଅଞ୍ଚଳ ଆଳକଣା ଗାଁର ଦୃଶ୍ୟ। ଗ୍ରାମରେ ପ୍ରାୟ 200 ଉପଭୋକ୍ତା ଆଜକୁ 4ରୁ 5 ବର୍ଷ ହେବ ଲୋ ଭୋଲ୍ଟେଜ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ 2023ରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏହାର ସମାଧାନ ପାଇଁ ଶକ୍ତି ବିଭାଗକୁ ଏକ ନୋଟିସ୍ କରାଯାଇଥିଲା। ନୋଟିସ୍ କରାଯାଇଥିଲେ ସୁଦ୍ଧା ବି କିଛି ସମାଧାନ ହୋଇନଥିଲା। ଏହି ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ 2023ରେ ସେହି ଗ୍ରାମର ପ୍ରତୀକ ମହାନ୍ତି ନାମକ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଦେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏହାର ସମାଧାନ ପାଇଁ ଶକ୍ତି ବିଭାଗକୁ ଏକ ନୋଟିସ୍ କରାଯାଇଥିଲା। ଆଳି ବିଦ୍ୟୁତ ବିଭାଗର କୌଣସି ପଦକ୍ଷେପ ହୋଇନଥିବା ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ହେଉଛି। ଏନେଇ ଆଳି ବିଦ୍ୟୁତ ବିଭାଗର ବିଭାଗୀୟ ଅଧିକାରୀ ଏସ୍ଡିଓ ଭବାନୀ ଶଙ୍କର ପାଣିଗ୍ରାହୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନଥିବା ସହିତ ଜେଇଙ୍କ ସହିତ ଆଲୋଚନା କରି ସମାଧାନ କରିବେ ବୋଲି କହିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ମନୋରଞ୍ଜନ ମହାନ୍ତି, ଆଳକଣା।
କଣ ସମସ୍ୟା ଆଜ୍ଞା?
ଆମର ମୁଖ୍ୟ ସମସ୍ୟା ହେଉଛି ବିଜୁଳି। ବିଜୁଳି ସମସ୍ୟା କହିଲେ ଏବେ ଅବର୍ଣ୍ଣନୀୟ, ତାକୁ ଆଉ ବର୍ଣ୍ଣନା କରିବା ଠିକ୍ ନୁହଁ। ତେଣୁ ଏ ବାବଦରେ ଆମେ ବହୁତ ଥର ଅଭିଯୋଗ କରୁଛୁ, ଆପତ୍ତି ଅଭିଯୋଗ କରୁଛୁ। ହଁ ହେବ, ହଁ କରିବୁ, ହଁ ସାଙ୍କସନ୍ ହେଇଯାଇଛି, ହେବ ହେବ ବୋଲି ଏପର୍ଯ୍ୟନ୍ତ ହେଲାନି। ଆଜ୍ଞା, ଟ୍ରାନ୍ସଫର୍ମର 100 କେଭିର ଆମର ବସିଛି, ପାଖାପାଖି 200 ପାଖାପାଖି କନଜ୍ୟୁମର ଅଛନ୍ତି। ତେଣୁ ତା ଭିତରେ ବି ଇନଭର୍ଟର ଅଛି, ତା ଭିତରେ ଯେଉଁ ଆପଣଙ୍କର ମଟର ଫଟର ଭଲ ମନ୍ଦ ହେଇ ଚାଲୁଛି। ଏ ସମସ୍ୟା ଭୋଲ୍ଟେଜ୍ ଆଦୌ ନାହିଁ, ଲାଇନ୍ ବି ଠିକ୍ ସେ ରହୁନି। ତାପରେ ଫ୍ୟାନ୍ ବି ରାତିରେ, ରାତି 12ଟା ପରେ ଫ୍ୟାନ୍ ବି ବୁଲୁନି। ଗରମ ଯେ କହିଲେ ନ ସରେ, ମାନେ ଅକଥନୀୟ ଗରମ। ଏଇ ଭାବରେ ଲାଇନ୍ର ବିଭିନ୍ନ ପ୍ରକାର ସମସ୍ୟା। ୟା ଉପରେ ଆମେ ଅଭିଯୋଗ କରୁଛୁ। ତା ଦେହରେ ଟିକେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଆମ ସମସ୍ୟା ଟିକେ ସମାଧାନ ତୁରନ୍ତ କରନ୍ତୁ।
ମୋ ନାଁ ହେଉଛି ପ୍ରବୀଣ ମହାନ୍ତି। ମୁଁ ଆମ ଗାଁର ସେକ୍ରେଟାରୀ ଅଛି ଏବେ।
କଣ ସମସ୍ୟା?
ଆମର ସମସ୍ୟା, ମେନ୍ ସମସ୍ୟା ହେଉଛି ବିଜୁଳି ସମସ୍ୟା। ଆମର ମାନେ 6-7 ବର୍ଷ ହେଲାଣି ଆମେ ଏଠି ହଇରାଣ ହେଉଛୁ। ଲୋ ଖରା ଦିନରେ ଭୋଲ୍ଟେଜ୍ ହେଇଯାଉଛି 60ରୁ 70, 80। ମୋର ପର୍ସନାଲ୍ ସିଷ୍ଟମ୍ ଦୁଇଟା ପଡ଼ିଗଲାଣି ଆଉ ପିଲାମାନେ ପଢ଼ି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆମର ମାନେ ଲୋକମାନଙ୍କର ବାରମ୍ବାର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ସବୁ ନଷ୍ଟ ହେଉଛି, ବାଜମା ରିପେୟାର କରୁଛନ୍ତି। ଆମେ ସେଥିପାଇଁ ଜେଇକୁ କମ୍ପ୍ଲେନ୍ କରିଥିଲୁ। ଜେଇ ଆମେ ଯେତେବେଳେ ଯାଇଛୁ, SDO କରୁଛୁ, ସବୁ କହୁଛି ହେଇଯିବ, ହେଇ ଆପଣ ସାଙ୍କସନ୍ ହେଇଯାଉଛି, ହେଇ ଲାଗିଯିବ, ହେଇ ଲାଗିଯିବ, ଲାଗିଯାଉଛି। 4-5 ବର୍ଷ ଲାଗି ପୁରିଗଲାଣି, ଲାଗୁନି। ତାପରେ ଆମର ଭୋଲ୍ଟେଜ୍ ଏତେ ଫ୍ଲକ୍ଚୁଏଟ୍ ହେଉଛି ଆଉ ଧବ ଧବ ହେଉଛି, ମାନେ ଆପଣ ବିଶ୍ୱାସ ନ ଦେଖିଲେ ବିଶ୍ୱାସ କରିପାରିବେନି। ତାପରେ ତ ଯେଉଁ ପିଲାମାନଙ୍କର ମେନ୍ ହେଉଛି ପିଲାଙ୍କର ଗରମ ଦିନରେ ଆମର ମାନେ ଏତେ ଅସୁବିଧା ଯେ ପିଲାଙ୍କ ଦେହ, ଲୋକ ଆମ ଦେହ ସବୁ ଫଳି ଯାଉଛି ଗରମରେ। ଯେଉଁମାନେ ତ ମାନେ ଇନଭର୍ଟର ଅଛି ସେମାନେ ତ ଶାନ୍ତିରେ ରହୁଛନ୍ତି, ଇନଭର୍ଟର ନାହିଁ ସେମାନେ ପୁରା ମାନେ ଅସୁବିଧାରେ ପଡ଼ିଯାଉଛନ୍ତି।
ଦାବି କଣ କରିବେ?
ଆମର ଦାବି ଯେତେ ଶୀଘ୍ର ଏ ବିଷୟରେ ଆମର ଅସୁବିଧାର, ବିଜୁଳି ଅସୁବିଧାକୁ ଦୂର କରାଯାଉ ଆଉ ନୂଆ ଟ୍ରାନ୍ସଫର୍ମର ଗୋଟେ ବସାଇବା ଆମ ପାଇଁ। ଆଉ ଏ ବିଷୟରେ ଆମେ ପୂର୍ବତନ ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଆମ ତରଫରୁ ଯାଇ ଲୋକମାନେ ଭେଟିଥିଲେ, ସେ କହିଥିଲେ, ସେ ବି ଆଶ୍ୱାସନା ଦେଇଥିଲେ କରିବେ ବୋଲି। ଯେହେତୁ ସରକାର ସେ ପଳେଇଲେଣି ଆଉ କିନ୍ତୁ ଇଲେକ୍ଟ୍ରିକ୍ ଅଫିସ୍ ବାଲା କହୁଛନ୍ତି ହଁ, ଆପଣ ସାଙ୍କସନ୍ ହେଇଯାଇଛି, ଆମେ ଲଗେଇବୁ, ଲାଗିବ। ଆଉ ଲାଗିବ ମାନେ କେବେ ଲାଗିବ ଆମେ ଜାଣିପାରୁନୁ। ସେ ସାର୍ ଶୀଘ୍ର ସେ ସରକାରଙ୍କୁ ଦାବି କରୁଛୁ, ଶୀଘ୍ର ସେଟା ପୂରଣ କରନ୍ତୁ।